ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ଚ୍ୟାନେଲ୍ ରଶ୍ମିତା ଏଜୁକେସନକୁ। ତ ଚାଲନ୍ତୁ, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକଟା ଅଛି ଓଡ଼ିଆ ବ୍ୟାକରଣ, ମାଧ୍ୟମିକ ବ୍ୟାକରଣର ଣତ୍ୱ ବିଧି, ସତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି। ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଦେଲେ ନା, ତାହେଲେ ଗ୍ରାମାରର କୌଣସି ବି ଏଇ ଚାପ୍ଟରରୁ କ୍ୱେଶ୍ଚିନ୍ ଆସେ ନା, ତାହେଲେ ଆପଣମାନେ ଏକ୍ଜାମରେ କେବେ ବି ଛାଡ଼ିକି ଆସିବେନି। ତ ଚାଲନ୍ତୁ, ବେଶୀ ଡେରି କରିବାନି। ହଁ, କିଛି କହି ରଖିବି, ଯଦି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ, ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଶ୍ନ ଉତ୍ତର କ'ଣ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ କ'ଣ କୁହାଯାଏ? ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ କ'ଣ କୁହାଯାଏ? ସଠିକ ଆନ୍ସରଟି କ'ଣ ହେବ ନା ଣତ୍ୱ ବିଧି ବୋଲି କୁହାଯାଏ। ତ ବୁଝିହେଲା ଣତ୍ୱ ବିଧି କାହାକୁ କୁହାଯାଏ? ଯଦି ପଦ ମଧ୍ୟରେ ନ ସ୍ଥାନରେ ଅଣ ହୁଏ ତାହାକୁ ଣତ୍ୱ ବିଧି ବୋଲି କୁହାଯାଏ। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ଅଣ ହୁଏ? ତ ଆମର କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ଅଣ ହୁଏ? ତ ସଠିକ ଆନ୍ସରଟି କ'ଣ ହେବ ନା ରୁ, ସ, ର, ସ ମୂର୍ଦ୍ଧନ୍ୟ ସ ଥିଲେ କ'ଣ ହେବ ନା ନଥିଲେ ଅଣ ହୁଏ। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ରୁ, ର, ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ? ତ ଚାଲନ୍ତୁ ଅପସନ୍ ଦେଖିବା। କ ବର୍ଗ, ଟ ବର୍ଗ, ତ ବର୍ଗ, ଚ ବର୍ଗ। ତ ସଠିକ ଆନ୍ସରଟି କ'ଣ ହେବ 3 ନମ୍ବରର? ଅପସନ୍ କ। କ ଆମର 5ଟି ବର୍ଗ ରହିଛି ନା, କ, ଚ, ଟ, ତ, ପ। ତ ଆମର 5ଟି ବର୍ଗ ରହିଛି, ସମସ୍ତେ ଜାଣିଥିବେ। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ରଚନା ଏଥିରେ ମ କାହିଁକି ଅଣ ହେଲା ନାହିଁ? ରଚନା ଏଥିରେ ମ କାହିଁକି ଅଣ ହେଲା ନାହିଁ? ତ ସଠିକ ଆନ୍ସରଟି କ'ଣ ହେବ 4 ନମ୍ବରର ନା ଘ, ଚ ବ୍ୟବଧାନ ହେତୁ। ଚର ବ୍ୟବଧାନ ହେତୁ ମ ସ୍ଥାନରେ ଅଣ ହେଲା ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାର୍ଗଣ ଏହାର ଉପଯୁକ୍ତ ବର୍ଣ୍ଣ ବିନ୍ୟାସ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଚାଲନ୍ତୁ ଅପସନ୍ ଦେଖିନେବା। ବର୍ଣ୍ଣ ବିନ୍ୟାସ କଲ ନା କୋଉଟାକୁ? ମାର୍ଗଣକୁ। ମାର୍ଗଣକୁ ଆମେ ବର୍ଗ ବିନ୍ୟାସ କରିବା। ମାର୍ଗଣ ତ କ'ଣ ଅଛି ଏଠି? ରେଫ ଅଛି ନା? ତ ସଠିକ ଅପସନଟି କ'ଣ ହବ? 5 ନମ୍ବର ସଠିକ ଅପସନଟି କ'ଣ ହବ ନା ଖ। ମା, ମ ଅଛି, ଆକାର ଲାଗିଛି, ର, ଗରେ କ'ଣ ଆସୁଛି? ର ଆଉ ଗ ଦିଟା ଉଚ୍ଚାରଣ ହେଉଛି। ତ ଅଣ କ'ଣ ଅଛି? ଅ, ନ, ଣ। ତ ବୁଝିହେଲା ନା ନାହିଁ? ତ ସଠିକ ଅପସନ କ'ଣ ହବ? ମ, ଆ, ର, ଗ, ଅ, ନ, ଅ। ତ ବୁଝିହେଲା? ତ ଅପସନ ନମ୍ବର କ'ଣ? ଖ ନମ୍ବରଟା ଠିକ ହବ। ତ ଆଉ ସବୁ ଅପସନ ଗୁଡ଼ିକ ଦେଖିନିଅ ଥରେ ଥରେ। ତ କ'ଣ ଅଛି ଏଇଟା? ଆ ଅଛି, ପୁଣି ଏଇଟା ଥ ଅଛି। ଥ କୋଉଠି ଉଚ୍ଚାରଣ ଅଛି କି ନା ନାହିଁ? ତ ଏଇଠି କ'ଣ ଅଛି? ଦିଟା ନ ଅଛି, ତାପରେ ଗ ଅଛି, ଅ ଅଛି। ତ ଏଇଟା ବି କ'ଣ? ଏଇଟା ବି ଭୁଲ। ତ ଏ ତିନିଟା ଯାକ ଅପସନ ଭୁଲ ଅଛି। ତ ସଠିକ ଅପସନ ହବ ଖ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଦେଖ, ଶୁଦ୍ଧ ଅଶୁଦ୍ଧି ପଳେଇ ଆସିଲା। ଅପରାହ୍ନ, ଅପରାହ୍ଣ, ଅପରାହ୍ଣ, ଅପରାହ୍ନ। ତ ସଠିକ ଆନ୍ସରଟି କ'ଣ ହବ? ତ ଆମେ କ'ଣ ଲେଖୁଛନ୍ତି? ଅପରାହ୍ନ ଲେଖିଲା ବେଳେ ଅପରାହ୍ନ ବୋଲି ଲେଖୁଛନ୍ତି, ହ ତଳେ ଆମେ ଅଣଫଳାଟି ଲେଖୁଛନ୍ତି। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍, ଏଇଗୁଡ଼ିକ ଭଲସେ ଧ୍ୟାନ ଦେଇ ଦେଖନ୍ତୁ, ନହେଲେ ଏକ୍ଜାମରେ ଭୁଲ କରିଦେଇକି ପଳେଇ ଆସିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରସୂନ ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? କେଉଁ ବର୍ଣ୍ଣ ଅଛି? ଦୀର୍ଘ ଉ, ଉ, ସ, ସରେ ହର୍ଷଉ। ତ ଦୀର୍ଘ ଉ କୋଉଟା? ସଠିକ ଆନ୍ସରଟି କ'ଣ ହବ 7 ନମ୍ବରର? ତ କ ଅପସନଟି ଠିକ ହବ। ତ ନ ପୂର୍ବରୁ ଯୋଉ ସ ଅଛି, ତ ସ ଅଛି, ତ ଏଇଟା କ'ଣ? ଏଇଟା କି କାର? ଏଇଟା ଦୀର୍ଘ କାର ନା ନାହିଁ? ତ କେଉଁ ବର୍ଣ୍ଣ ପଚାରିଛି? ତ ଅପସନ କ ହବ ଏହାର ଠିକ ଆନ୍ସର। ତ ନେକ୍ସଟ ଦେଖିବା। ନିମ୍ନସ୍ଥ କେଉଁ ଶବ୍ଦଟିରେ ଅଣ ସ୍ୱାଭାବିକ ଭାବେ ରହିଅଛି? ପ୍ରାଣ, ଅଣାକାର, ତୃଣ, ଅନ୍ୱେଷଣ। ତ ସ୍ୱାଭାବିକ ଭାବରେ ଯେଉଁଠି ରହିବା କଥା, ତ ପ୍ରାଣ ଏଠି କ'ଣ ସ୍ୱାଭାବିକ ଭାବରେ ଅଛି। ତ ନେକ୍ସଟ ଦେଖିବା କ'ଣ ଅଛି।
ହିତେଷଣା, ହିତେଷଣା ଏଠାରେ ଅଣ ହେବାର କାରଣ କ'ଣ? ସ ତ୍ୱ ବିଧି ହେତୁ, ଶେଷରେ ଆ ଥିବା ହେତୁ, ସ ପୂର୍ବରୁ ଐ ଥିବା ହେତୁ, ନା ସ ପରେ ଥିବା ନର ଅଣ ହୁଏ? ତ ସଠିକ ଆନ୍ସରଟି କ'ଣ ହେବ? 9 ନମ୍ବର ଘଟି ଠିକ୍ ହେବ, ସ ପରେ ଥିବା ନ ଜାଗାରେ ଅଣ ହୁଏ। ତ ବୁଝିହେଲା? ତ ନେକ୍ସଟ ପିଲାମାନେ ଦେଖିବା, କେଉଁଟି ସ୍ୱାଭାବିକ ଅଣ ଥିବା ଶବ୍ଦ ନୁହେଁ? ପ୍ରୟାଣ, ଫେଡ଼ାଣ, ବଣ, ଖୁଣ। ତ ସଠିକ ଆନ୍ସରଟି କ'ଣ ହେବ? 10 ନମ୍ବରର ସଠିକ ଆନ୍ସରଟି ହେବ ପ୍ରୟାଣ। ତ ବୁଝିହେଲା? ତ ନେକ୍ସଟ ଦେଖିବା। ଦେଖନ୍ତୁ ଏଠି କ'ଣ ଅଛି? ଜ ଇ ଗ ଇ ସ ଆ। ତ ଆକୁ ଆମେ କ'ଣ, ଏଇଟା ବର୍ଣ୍ଣ ବିନ୍ୟାସ ହେଇକି ଅଛି, ତ ଆକୁ ଆମେ ବର୍ଣ୍ଣର ଶୁଦ୍ଧ ରୂପଟି ଲେଖିବା। ତ ଜିଗିସା ହବ ନା ନାହିଁ? ତ ଜିଗିସାକୁ ଆମେ କେମିତି ଲେଖିବା? ଜରେ କ'ଣ ଅଛି? ଇ ଅଛି, ଯାହାଦ୍ୱାରା କି କ'ଣ ଜରେ ଆମେ ହର୍ଷିକାର ଦେବା। ଏଠି କ'ଣ ଅଛି? ଗରେ ଦୀର୍ଘ ଗ ଆଉ ଦୀର୍ଘଇକାର ଅଛି, ତ ଦୀର୍ଘଇକାର ଦେବା। ସରେ ଆ ଅଛି, ତ କ ସ ହବ, ସ ଆଉ ଆ। ତ ସଠିକ ଆନ୍ସରଟି କ'ଣ ହବ? ଜିଗିସା। ତ ବୁଝିହେଲା ନା? ବର୍ଣ୍ଣ ବିନ୍ୟାସ କରିବା ଶିଖ ଏବଂ ଶବ୍ଦ ବର୍ଣ୍ଣ ବିନ୍ୟାସରୁ ଶବ୍ଦ ଗଢ଼ିବା ମଧ୍ୟ ଶିଖିବା ଉଚିତ। ତ ବୁଝିହେଲା? ଗ ନମ୍ବର ଗ ହବ ଠିକ ଆନ୍ସର। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ସ ସ୍ଥାନରେ ମାନେ ମୂର୍ଦ୍ଧନ୍ୟ ସ ହେବା ବିଧିକୁ କ'ଣ କୁହାଯାଏ? ସ ସ୍ଥାନରେ ସ ହେବା ବିଧିକୁ କ'ଣ କୁହାଯାଏ ନା ସତ୍ୱ ବିଧି ବୋଲି କୁହାଯାଏ। ନ ସ୍ଥାନରେ ଅଣ ହେବାକୁ କ'ଣ କୁହାଯାଏ? କମେଣ୍ଟ ସେକ୍ସନରେ ଜଣାଅ। ଏବେ ପଢ଼ିଲେ କିଛି ପୂର୍ବରୁ ଣତ୍ୱ ବିଧି ବୋଲି କୁହାଯାଏ। ଏବଂ ସ ସ୍ଥାନରେ ଦନ୍ତସ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବା ବିଧିକୁ ସତ୍ୱ ବିଧି ବୋଲି କୁହାଯାଏ। ତ ବୁଝିହେଲା? ଆମର ତିନୋଟି ସ ଅଛି ନା, ଗୋଟେ ତାଲବ୍ୟ ସ, ଗୋଟେ ମୂର୍ଦ୍ଧନ୍ୟ ସ, ଗୋଟେ ତାଲବ୍ୟ ସ, ଯୋଉଟାକି ଆମର କ'ଣ ଏଇଟା ମୂର୍ଦ୍ଧନ୍ୟ ସ, ଆଉ ଏଇଟା ହେଉଛି ସରି ଏଇଟା ଦନ୍ତସ୍ୟ, ଏଇଟା ମୂର୍ଦ୍ଧନ୍ୟ ସ। ତ ବୁଝିହେଲା? ତ ନେକ୍ସଟ ଦେଖିବା, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହୋଇ ନଥାଏ? ସାତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, କୃତ ପ୍ରତ୍ୟୟ। ତ 13 ନମ୍ବର ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ଖ, ସାତ ପ୍ରତ୍ୟୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 14 ନମ୍ବର ପ୍ରଶ୍ନଟି ଦେଖିବା। ଉତ୍କର୍ଷ ଏଠାରେ ସତ୍ୱ ବିଧି ହେବାର କାରଣ କ'ଣ? ର ପରେ ସ ଥିବାରୁ, ରୁ ପରେ ସ ଥିବାରୁ, ଉ ପରେ ସ ଥିବାରୁ, ସ ପରେ ଅ ଥିବାରୁ। ତ ସଠିକ ଆନ୍ସରଟି କ'ଣ ହେବ? ତ 14 ନମ୍ବର ସଠିକ ଆନ୍ସରଟି ହେବ କ, ନା କ'ଣ ରୁ ପରେ ର ପରେ ସ ଥିବାରୁ। ତ ବୁଝିହେଲା? 15 ନମ୍ବର ପ୍ରଶ୍ନଟି ଦେଖିବା ଚାଲନ୍ତୁ। 15 ନମ୍ବର ପ୍ରଶ୍ନଟି କ'ଣ ଅଛି? ଅନୁସନ୍ଧାନ ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ତ ସଠିକ ଆନ୍ସରଟି ଦେଖିବା ଚାଲନ୍ତୁ କ'ଣ ହେବ? ଅନୁସନ୍ଧାନଟା କ'ଣ ପାଇଁ ହେଇନି? ତ ଖ ଅପସନଟି ଦେଖିବା। ସତ୍ୱବିଧି ନିୟମର ବ୍ୟତିକ୍ରମ ହେତୁ ଅନୁସନ୍ଧାନରେ ସତ୍ୱବିଧି ନ ହେଇନାହିଁ। ତ ବୁଝିହେଲା ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ ଉତ୍ତରଟି ବାଛ। ପୁଣି ଆସିଗଲା ଶୁଦ୍ଧ ଅଶୁଦ୍ଧ ରୂପଟି। ତ କୋଉଟା ଶୁଦ୍ଧ ଭାବରେ ଆମେ ଲେଖିବା? ଷଡ଼ଶ, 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 ଷଡ଼ଶ। ତ ସଠିକ ଆନ୍ସରଟି କ ପ୍ରଥମେ ମୂର୍ଦ୍ଧନ୍ୟ ରହିବ ନା ତାଲବ୍ୟ ରହିବ, ସେଇଟା ଆମେ ପ୍ରଥମ ଦେଖିବା। କାହିଁକି ନା ଡ ତ ସବୁ ଯାକ ଜାଗାରେ ସେମ୍ ଅଛି, କେବଳ ଆମର କ ସ ପ୍ରଥମେ ୟୁଜ୍ ହେବ ଆଉ ଶେଷରେ କ ସଟା ରହିବ, ସେଇଟା ଆମେ ଦେଖିବା। ତ ସଠିକ ଉତ୍ତରଟି ଦେଖିବା ଷଡ଼ଶ। ସ ଏଇ ସଟି ଠିକ୍ ହେବ। ମନେ ରଖନ୍ତୁ, ଷଡ଼ଶ ଲେଖିଲା ବେଳେ ପ୍ରଥମେ ମୂର୍ଦ୍ଧନ୍ୟ ସ ଲେଖିବେ, ଏ କା ଓ କାର ଦେବେ ଏବଂ ଡ ଲେଖିବେ, ଲାଷ୍ଟରେ ତାଲବ୍ୟ ସ ଲେଖିବେ। ତ ବୁଝିହେଲା? ଏଇ ବାରମ୍ବାର ପ୍ରାକ୍ଟିସ୍ କରିଦେଲେ ମନେ ରହିଯିବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଲିସ ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ଇ ପରେ ସ ଥିବାରୁ, ଦୁଇଟି ସ ଥିବାରୁ, ସ ପୂର୍ବରୁ ସ୍ୱରବର୍ଣ୍ଣ ଥିବାରୁ, ଏହା ଏକ ବୈଦେଶିକ ଶବ୍ଦ ହେଇଥିବାରୁ। ତ ସଠିକ ଅପସନଟି କ'ଣ ଦେଖିବା ଆମେ ନା ଘ ଅପସନଟି ଆମର ଠିକ ହବ। ତ ବୁଝିହେଲା ପିଲାମାନେ? ଏହା ଏକ ବୈଦେଶିକ ସାଲିସ, ସାଲିସ ହେଉଛି ଏକ ବୈଦେଶିକ ଶବ୍ଦ। ତ ନେକ୍ସଟ ଦେଖିବା, କେଉଁ ଶବ୍ଦଟି ଅଶୁଦ୍ଧ? ଭୂଷଣ, ଇସାରା, ଚତୁଷ୍ପଦ, ଆବିଷ୍କାର। କୋଉଟା ଅଶୁଦ୍ଧ ଅଛି? ଦେଖ, ଆବିଷ୍କାର ତ ଠିକ ଅଛି। 18 ନମ୍ବର କ'ଣ? ଆବିଷ୍କାର ଠିକ, ଆବିଷ୍କାର ହିଁ ଅଶୁଦ୍ଧ ଅଛି ନାଇଁ କି? ଏହାର କ'ଣ ହବ? ମୂର୍ଦ୍ଧନ୍ୟ ସ ହବ।
ତ ବୁଝିହେଲା? ତ ନେକ୍ସଟ ଦେଖିବା, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ପାଲିସ, ନୋଟିସ, ଔଷଧ, ବକ୍ସିସ। ତ ଭିନ୍ନ କୋଉଟା? 19 ନମ୍ବର ଭିନ୍ନ କୋଉଟା ଅଛି ନା ଔଷଧ। ଔଷଧଟା ହିଁ ଭିନ୍ନ ଅଛି। ତ ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦଟିକୁ ବାଛ। ନିରୋଗ, ନିରୋଗୀ, ନିରୋଗ, ନିରୋଗୀ। ତ ଏଇଟା ବି ହବନି। 20 ନମ୍ବର କ'ଣ? ନିରୋଗୀ, ଏଇଟା ମଧ୍ୟ ହବନି। ଆମେ କ'ଣ ନିରୋଗ, ରୋଗ, ନିରୋଗ ବୋଲି କହିଦେଉ। ରୋଗର ବିପରୀତ ଶବ୍ଦ କ'ଣ? ନିରୋଗ। ତ ବୁଝିହେଲା ନା ନାହିଁ? ରୋଗର ବିପରୀତ ଶବ୍ଦ କ'ଣ? ରୋଗ, ନିରୋଗ, ନି ଲାଗିବ, ନ୍ୟରେ ଦୀର୍ଘଇକାର ଲାଗିବ। ବୁଝିହେଲା ନା ପିଲାମାନେ? ତ ନେକ୍ସଟ ଦେଖିବା, ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ସନ୍ଧିଗତ, ଅଧୀନ, ଏକତ୍ର, ସୂର୍ଯ୍ୟପରାଗ, ଆଶିଷ। ତ ସନ୍ଧିଗତ ଶୁଦ୍ଧ କୋଉଟା ହବ ପିଲାମାନେ? ନା ସୂର୍ଯ୍ୟପରାଗ। ତ ସୂର୍ଯ୍ୟପରାଗଟି କ'ଣ ସନ୍ଧିଗତ ଶୁଦ୍ଧ ଭାବରେ ଠିକ। ସବୁ ବହି ଗୁଡ଼ିକ, ଏହା କେଉଁ ପ୍ରକାର ଅଶୁଦ୍ଧି? ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି ନା ସତ୍ୱବିଧିଗତ ଅଶୁଦ୍ଧି? ସବୁ ବହି କହିଲେ ହବ, ସବୁ ବହି କହିଲେ ଠିକ ହବ, କିନ୍ତୁ ଖାଲି ବହି ଗୁଡ଼ିକ କହିଲେ ଠିକ ହବ, କିନ୍ତୁ ସବୁ ବହି ଗୁଡ଼ିକ କହିଲେ ଠିକ ହବ ନାହିଁ। ତ ଏଇ ଅଶୁଦ୍ଧି ଅଛି, ତ ଏଇ ଅଶୁଦ୍ଧିଟା କେଉଁ ପ୍ରକାରର ଅଶୁଦ୍ଧି ବୋଲି ସିଏ ପ୍ରଶ୍ନ ପଚାରିଛି ନା କ'ଣ? ବଚନଗତ ଅଶୁଦ୍ଧି। ତ ଆମର ବଚନ କେତେ ପ୍ରକାର? ଏକ ବଚନ, ବହୁ ବଚନ ଅଛି ନା ନାହିଁ? ବହୁ ବଚନ। ତ ବୁଝିହେଲା? ଉପଯୋଗିତା, ଏହା ଶୁଦ୍ଧ ରୂପଟି କ'ଣ? ତ ଶୁଦ୍ଧ ରୂପଟି ଦେଖିବା, ଉପଯୋଗିତାକୁ ଶୁଦ୍ଧ ଭାବରେ କେମିତି ଲେଖାଯାଏ ନା ସଠିକ ଆନ୍ସରଟି କ'ଣ ହେବ? ଉପଯୋଗିତା। ତ ଏଠି ଦେଖ ଦୀର୍ଘକାର ଅଛି, ତ ଏଠି କ'ଣ ହର୍ଷିକାର ଲାଗିବ, ଉପଯୋଗିତା। ତ ବୁଝିହେଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତଦ୍ଧିତଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। ତଦ୍ଧିତଗତ କଡ଼ା? ନିରପରାଧ, ସର୍ଜନ, ପ୍ରତ୍ୟେକ, ଭୌଗୋଳିକ। ତ ସଠିକ ଅପସନ୍ଟି କ'ଣ ହେବ? 24 ନମ୍ବର ଘ ଅପସନ୍ଟି ଠିକ ହେବ, ଭୌଗୋଳିକ। ତ ନେକ୍ସଟ ଦେଖିବା, ଚାଲନ୍ତୁ ଶୁଦ୍ଧ ରୂପ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଅନୁସୂୟା, ଆରକ୍ତ, ବିଷମ, ଅଧୀନ। ଶୁଦ୍ଧ ଶବ୍ଦ ନୁହେଁ ବୋଲି ସେ ପଚାରିଛି। ତ ସଠିକ ଅପସନ୍ଟି କ'ଣ ହେବ? ଅନୁସୂୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଠିକ? ଯାତାୟାତ, ଯାତାୟାତ, ଯାତାୟାତ ନା ଯାତାୟତ? 26 ନମ୍ବର ସଠିକ ଆନ୍ସରଟି କ'ଣ ହେବ ନା ଯାତାୟାତଟି ହେଉଛି ଠିକ। ଯାତାୟାତ, ଯାତା ଲାଗିବ ଫାଷ୍ଟ, ତାପରେ ୟାତ ଲାଗିବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଧୂମ୍ରପାନ ଏହା ଶୁଦ୍ଧ ରୂପଟି କ'ଣ? ଧୂମ୍ରପାନ ନା ଧୂମପାନ ନା ଧୂମପାନ ନା ଧୂମପାନ? ତ ସଠିକ ଆନ୍ସରଟି କ'ଣ ହେବ? ସହଜ ପ୍ରଶ୍ନଟେ ନା ଧୂମପାନ। ଧୂମ୍ର ବୋଲି ଆମେ କହିବାନି, ର ଫଳ ଲାଗିବ ନାହିଁ। ତ ସଠିକ ଆନ୍ସର କ'ଣ ହେବ? ଧୂମପାନ। ଦେହ ପ୍ରତି ହାନିକାରକ। ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ନା ନାହିଁ ପିଲାମାନେ? ଓଡ଼ିଆରେ ଦେଖିଥିବେ, ବିଭିନ୍ନ ଲାଙ୍ଗୁଏଜରେ ବି ହେଉଛି, ତ ମନେ ରଖନ୍ତୁ। କେଉଁଟି ତଦ୍ଧିତଗତ ଅଶୁଦ୍ଧି ଅଟେ? ତଦ୍ଧିତଗତ ଅନୁଗୃହ, ଦାଶରଥି, ମନୋଭାବ, ଅହର୍ନିଶି। ତ 28 ନମ୍ବର ସଠିକ ଆନ୍ସରଟି କ'ଣ ହେବ ନା ଖ, ଦାଶରଥି ତଦ୍ଧିତଗତ ଅଶୁଦ୍ଧି ଅଟେ। ତ ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ତ୍ରିଭୁଜ, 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 ତ୍ରିଭୁଜ। ତ ସଠିକ ଆନ୍ସରଟି କ'ଣ ହେବ? ସହଜ ପ୍ରଶ୍ନ ଅଟେ। ତ ଜ୍ୟାମିତି କଲାବେଳେ ବାରମ୍ବାର ଆପଣ ତ୍ରିଭୁଜ ଲେଖୁଥିବେ। ତ 29 ନମ୍ବର ସଠିକ ଆନ୍ସରଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାଅ। ତ ସଠିକ ଆନ୍ସରଟି କ'ଣ ହେବ? ତ୍ରିଭୁଜ। ତରେ ର ଫଳା ହର୍ଷିକାର ରହିବ ଏବଂ ଭରେ ହର୍ଷକାର ଜ ଲେଖା ହେବ। ତ ତ୍ରିଭୁଜକୁ ମନେ ରଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ମୁକ, ମୁଖ୍ୟ, ବହୁବ୍ରୀହି, ଅଞ୍ଜଳି। ଶୁଦ୍ଧ ଶବ୍ଦ ନୁହେଁ ବୋଲି ସେ ପଚାରିଛି। ତ ସଠିକ ଅପସନଟି କ'ଣ ହେବ ନା ଗ, ବହୁବ୍ରୀହି। ତ ବୁଝିହେଲା? ତ ନେକ୍ସଟ ଦେଖିବା, ନିର୍ଦ୍ଦୋଷୀ ଏହା କି ପ୍ରକାର ଅଶୁଦ୍ଧି? ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ। ତ ସଠିକ ଅପସନଟି କ'ଣ ହେବ ନା ସମାସଗତ। ବୁଝିହେଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ କେଉଁ ବାକ୍ୟଟି ଠିକ୍? ଦେଖନ୍ତୁ, ସବୁ ଛାତ୍ର ପଢ଼ୁଛନ୍ତି, ସବୁ ଛାତ୍ରମାନେ ପଢ଼ୁଛନ୍ତି, ସମସ୍ତେ ଛାତ୍ରମାନେ, ଏଇଟା ତ ଭୁଲ, କଦାପି ହେବନି। ଛାତ୍ରଗଣମାନେ ପଢ଼ୁଛନ୍ତି, ଏଇଟା ବି ହେବନି। ତ 32 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ସବୁ ଛାତ୍ର ପଢ଼ୁଛନ୍ତି। ଏଠି ତ ଦେଖନ୍ତୁ, ଅପସନ୍ ବିରେ ଦେଖିବା କାହିଁକି ଠିକ୍ ହେଲାନି। ସବୁ ତ ଲାଗିଛି, ପୁଣି ଏଠି ମାନେ ଲାଗିଛି। ତ ସବୁ ଛାତ୍ର ପଢ଼ୁଛନ୍ତି ତ ଠିକ୍ ହେବ ନା, ସବୁ ଛାତ୍ରମାନେ ଠିକ୍ ହେବ କି ନାହିଁ? ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି? ତ ସୁକେଶିନୀଟା କି ପ୍ରକାର ଅଶୁଦ୍ଧି? 33 ନମ୍ବର ଦେଖିବା ଚାଲନ୍ତୁ। ଘ, ଲିଙ୍ଗଗତ ଅଶୁଦ୍ଧି। ତ ଆମେ କ'ଣ ଲେଖିବା? ସୁକେଶା ବୋଲି ଲେଖୁଛୁ ନା ନାହିଁ? ସୁକେଶା। ବୁଝିହେଲା ନା ପିଲାମାନେ? ତ ନେକ୍ସଟ ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନ? ବିଷଣ୍ଣ, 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 ବିଷଣ୍ଣ। ତ କ ସ ମଧ୍ୟରେ ଏଠି ଡିଫରେଣ୍ଟ ଜାଣିବାକୁ ହବ ଏବଂ ନ ନ। ତ 34 ସଠିକ୍ ଅପସନ୍ଟି କ'ଣ ହବ? ବିଷଣ୍ଣ। ବିଷଣ୍ଣକୁ ଏହିପରି ଭାବେ ଲେଖାଯାଏ, ତ ମନେ ରଖନ୍ତୁ। ତ ନେକ୍ସଟ ଦେଖିବା, 35 ନମ୍ବର ପ୍ରଶ୍ନଟି କ'ଣ ଅଛି? ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କ୍ଷୁଣ୍ଣ, ଏଇଟା କ'ଣ? ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟି କ୍ଷୁଣ୍ଣ। 35 ନମ୍ବର ସଠିକ୍ ଆନ୍ସରଟି ପାଇଗଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଠିକ୍ ଶବ୍ଦଟିକୁ ବାଛ। ଦେଖନ୍ତୁ, ଏଇଟା କୋଉଠି ଠିକ୍ ହବ? ଶୁଶ୍ରୂଷା ଆମେ କେମିତି ଲେଖିବା? 36 ନା କ ସରେ ହର୍ଷକାର ରହିବ ଏବଂ ସରେ ର ଫଳା ରହିବ ଏବଂ ଦୀର୍ଘକାର ଏବଂ ମୂର୍ଦ୍ଧନ୍ୟସରେ ଆକାର ରହିବ। ଏହି ଶୁଶ୍ରୂଷାଟି ଠିକ୍, ଏହି ତିନୋଟି କ'ଣ ଭୁଲ। ତ ମନେ ରଖନ୍ତୁ କେମିତି ଲେଖାଯାଏ, କ ସ ମଧ୍ୟ ରହିବ, ମନେ ରଖନ୍ତୁ। ତ ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦ କେଉଁଟି? ଶାରୀରିକ, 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 ଶାରୀରିକ। ଏଇଟା ତ କଦାପି ହବନି, ଏଇଟା ବି ହବନି। ଆଉ ବାକି ରହିଲା ଅପସନ୍ କ ଆଉ ଘ, ଏ ଦୁଇଟି ମଧ୍ୟରେ କୋଉଟା ଠିକ୍ ହବ? ତ 37ର କୋଉଟା ଠିକ୍ ହବ ନା ଶାରୀରିକ, ରରେ ଦୀର୍ଘକାର ରହିବ, ତାପରେ ଯାଇକି ରରେ ହର୍ଷିକାର ରହିବ। ତ ମନେ ରଖନ୍ତୁ ଶାରୀରିକ କେମିତି ଲେଖାଯାଏ। ଶାରୀରିକ ତ ରି ଉଚ୍ଚାରଣ ହେଲା ମାନେ କ'ଣ? ଦୀର୍ଘ ଇ ଉଚ୍ଚାରଣ, ଦୀର୍ଘ ଇ ଆମର କ'ଣ ଉଚ୍ଚାରଣ ହେଉଛି ମୁଖରୁ, ତ ସେଇଟା କ'ଣ ରରେ ଦୀର୍ଘଇକାର ଲାଗିବ। ବୁଝିହେଲା ପିଲାମାନେ? ଗୋଟେ ଜିନିଷକୁ ମନେ ରଖିବା ପାଇଁ ହେଲେ ନା ତାକୁ ଆମେ ବିଭିନ୍ନ ଢାଞ୍ଚାରେ ବନେଇ ଚୁନେଇ ଆମେ ମନେ ରଖିପାରିବା, ଯାହାଦ୍ୱାରା କି ଜଲ୍ଦି ଆମର ମନେ ରହିବ। ତ ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। ଶଶିଭୂଷଣ, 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 ଶଶିଭୂଷଣ। ତ ଚାରିଟି ଯାକ ଉଚ୍ଚାରଣ କ'ଣ ସମାନ ଅଛି, କିନ୍ତୁ ଲେଖାଟା କ'ଣ ଅଛି? ଭୁଲ ଅଛି। ତ କରେକ୍ଟ ଭାବରେ ଆମେ କେମିତି ଲେଖିବା? କ୍ୱେଶ୍ଚିନ୍ର ସଠିକ୍ ଆନ୍ସରଟି କ'ଣ ହେବ ନା ଶଶିଭୂଷଣ। ତ ବୁଝିହେଲା ଶଶିଭୂଷଣ କେମିତି ଲେଖାଯାଏ? ବୁଝିପାରିଲେ? ଶଶିଭୂଷଣ। ତ ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଠି ଦେଇଛି ଏଇଟା କେଉଁ ଅଶୁଦ୍ଧି ବୋଲି ସେ ପଚାରିଛି। ଜନତା ମାନଙ୍କର, ଜନତା ମାନଙ୍କର ଆମେ କ'ଣ ଜନତାର ମଧ୍ୟ କହିପାରିବା ନାହିଁ? ଜନତାର, ଜନତାର ବା ଜନତା ମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଲିଙ୍ଗଗତ ଅଶୁଦ୍ଧି, ଣତ୍ୱ ବିଧିଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି, ସତ୍ୱ ବିଧିଗତ ଅଶୁଦ୍ଧି। ତ 39ର କରେକ୍ଟ ଅପସନ୍ଟି କ'ଣ ହେବ ନା ଏଇଟା ବଚନଗତ ଅଶୁଦ୍ଧି। ଏକ ବଚନ, ଦୁଇ ବଚନ, ତିନି ବହୁ ବଚନ ତ ଆସୁଛି ନା ନାହିଁ ଆମର ବଚନଗତ ଅଶୁଦ୍ଧି। ତ ମନେ ରହିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ସଠିକ୍ ଅପସନ୍ଟି କ'ଣ ହେବ? ଆମେ ଷାଣ୍ମାସିକକୁ କେମିତି ଲେଖୁଛେ? ଷାଣ୍ମାସିକ ପରୀକ୍ଷା ଯେଉଁ ହେଉଛି ଆମର, ତ ଆମେ କେମିତି ଲେଖୁଛନ୍ତି? 40 ନମ୍ବର ସଠିକ୍ ଆନ୍ସରଟି ହେବ ଷାଣ, ମୂର୍ଦ୍ଧନ୍ୟସ ରହିବ ଷାଣ୍ମାସିକ, ତାପରେ ଯାଇକି ଦନ୍ତସ୍ୟ ରହିବ, ଦନ୍ତସ୍ୟରେ ହର୍ଷିକାର ରହିବ। ତ ନେକ୍ସଟ ଦେଖିବା, ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦ ଚିହ୍ନ। ଐକ୍ୟତା, ବିଷ୍ଣୁ, ସବୁ ବହି ଗୁଡ଼ିକ ପରିଷ୍କାର। ଦେଖନ୍ତୁ, ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟି କଡ଼ା? ତ ସଠିକ୍ ଅପସନ୍ଟି କ'ଣ ହେବ? ବିଷ୍ଣୁ। ସଜା ଣତ୍ୱ ବିଧିଗତ ହୋଇଛି ବିଷ୍ଣୁ, ନ ଜାଗାରେ ଅଣ ହେଇଛି, ବିଷ୍ଣୁ ନ ଉଚ୍ଚାରଣ ହେଉଛି ନା ଏଠି? ତ ଚାଲନ୍ତୁ ଦେଖିବା, ଠିକ୍ ଶବ୍ଦଟିକୁ ବାଛ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ତ ଚାରୋଟି ଦେଇଛି, ଉଚ୍ଚାରଣ ସେମ୍, ବଟ୍ ଲେଖାଟା କେମିତି ଠିକ୍ ଭାବରେ ଲେଖିବା। ତ 42 ନମ୍ବର ସଠିକ୍ ଅପସନ୍ଟି କ'ଣ ହେବ? ପୂଜାସ୍ପଦ। ସେଇଟା ପୂଜାସ୍ପଦ ହବନି, ସେଇଟା କ'ଣ ହେବ? ପୂଜାସ୍ପଦ। ତ ବୁଝିହେଲା? ମନେ ରଖନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗ୍ରାମାରରେ ଏକ ବି ମାର୍କ ଛାଡ଼ିକି ଆସିବେନି ଆପଣମାନେ। ତ ଚାଲନ୍ତୁ, ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସଂକ୍ଷିପ୍ତରେ, ଆଧିକ୍ୟ, କାଳିନ୍ଦୀ, ବାହୁଲ୍ୟ। ତ 43 ନମ୍ବର ସଠିକ୍ ଅପସନ୍ଟି କ'ଣ ହେବ ନା କ, ସଂକ୍ଷିପ୍ତରେ। ସଂକ୍ଷିପ୍ତରେ ଆମେ ଲେଖିବା, ସଂକ୍ଷେପରେ ବି ଆମେ ଲେଖିଥାଉ, ସଂକ୍ଷେପରେ, ହଁ ନା ନାଇଁ? ସଂକ୍ଷେପରେ ବି ଆମେ ଲେଖିଥାଉ, ସଂକ୍ଷିପ୍ତରେ ବି ଲେଖିଥାଉ। ତ କ'ଣ ଏଇଟା ଆମେ ସଂକ୍ଷିପ୍ତରେ ନୁହଁ, ସଂକ୍ଷେପରେ ବୋଲି ଲେଖିବା। ତ ନେକ୍ସଟ ଦେଖିବା, ଶୁଦ୍ଧ ରୂପ କେଉଁଟି? ବ୍ୟବହାରିକ, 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 ବ୍ୟବହାରିକ। ତ ବ୍ୟବହାରିକ ଆମେ ସହଜ ରୂପେ କେମିତି ଲେଖିଥାଉ ନା ଅପସନ୍ କ, ବ୍ୟବହାରିକ। ବୁଝିହେଲା? ବରେ କ'ଣ ଜିଓ ଫଳ ରହିବ ଏବଂ ଆକାର ରହିବ, ବ୍ୟବହାରିକ। ତ ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା, ଶୁଦ୍ଧ ବାକ୍ୟ ଚିହ୍ନ। ମୂଷା। ଦେଖ, ଏଇଟା ପ୍ରଥମରେ ମୂଷା ହିଁ ସେ ଭୁଲ ଅଛି। ତ ଆଉ କୋଉଟା ଠିକ ଅଛି? ଗଣେଶ। ଗଣେଶ ଏଇଟା କେବେ ବି କ'ଣ ଦନ୍ତସ୍ୟ ଲାଗିବ କି ନାହିଁ? ତ ଦେଖିବା, ଦୁଇଟା ଅପସନ୍ କଟିଯାଇଛି। ତ ସଠିକ୍ ଅପସନ୍ କ'ଣ ହେବ? ଗଣେଶ। ଏଇଠି ବି ମୂର୍ଦ୍ଧନ୍ୟ ଲାଗିବ ନାହିଁ ଗଣେଶରେ, ଗଣେଶରେ ତାଲବ୍ୟସ ଲେଖାଯାଏ, ଗଣେଶ। ତ ବୁଝିହେଲା ନା ନାହିଁ? ତ ସଠିକ୍ ଅପସନ୍ଟି କ'ଣ ହେବ? ଅପସନ୍ ନମ୍ବର ଘ ହେବ ସଠିକ୍ ଆନ୍ସର। ମୂଷା ଗଣେଶଙ୍କର ବାହନ ଅଟେ। ତ ନେକ୍ସଟ ଦେଖିବା, 46 ନମ୍ବର ପ୍ରଶ୍ନଟି କ'ଣ ଦେଖିବା। କେଉଁଟି ଶୁଦ୍ଧ ରୂପ ନୁହେଁ? ସାହାଯ୍ୟ, ଯାଜ୍ଞସେନୀ, ରବୀନ୍ଦ୍ର, ଗ୍ରାହକ। ତ ଶୁଦ୍ଧ ରୂପ କ'ଣ ନୁହେଁ? 46ର ଅପସନ୍ କ, ସାହାଯ୍ୟ। ସାହାଯ୍ୟ ଆମେ କେମିତି ଲେଖାଯାଏ? ସାହାଯ୍ୟ ରେଫ ରହିବ ନାହିଁ। ତ ଦେଖିବା ଦିଗାମ୍ବର, ଦିଗ୍ଯୁକ୍ତ ଅମ୍ବର ଦିଗାମ୍ବର। ସନ୍ଧି ବିଚ୍ଛେଦ କରୁଛ ନା ନାହିଁ? କି ପ୍ରକାର ଅଶୁଦ୍ଧି? ଲିଙ୍ଗଗତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି। ତ 47ର ସଠିକ୍ ଆନ୍ସର କ'ଣ ହେବ? ମୁଁ ପ୍ରଥମେ ହିଁ ସନ୍ଧି ବିଚ୍ଛେଦ କରିକି ଆପଣମାନଙ୍କୁ କହିଦେଲି। ତ ସଠିକ୍ ଅପସନ୍ କ'ଣ ହେବ? ସନ୍ଧିଗତ ଅଶୁଦ୍ଧି। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୁଦ୍ଧ ଶବ୍ଦଟିକୁ ବାଛ। ଅପଦଶ, ଅପଦସ୍ଥ, ଅପାଦସ୍ତ, ଅପଦସ୍ଥ। ତ ଅପଦସ୍ତ ବୋଲି ତ କିଛି ୱାର୍ଡ ହିଁ ନାହିଁ। ଅପଦସ୍ଥ ବୋଲି ଦେଖିବା ଚାଲନ୍ତୁ, ସଠିକ୍ ଅପସନ୍ଟି କ'ଣ ହେବ ନା ଗ, ଅପଦାସ୍ତ। ତ ଏଇଟା ଟିକେ ଡାଉଟ୍ ଅଛି ପିଲାମାନେ, ଏଇ ଅପସନ୍ଟି ମାର୍କ କରି ରଖିଥାନ୍ତୁ, ଟିକେ ଡାଉଟ୍ ଅଛି, ମୁଁ କମେଣ୍ଟ ସେକ୍ସନରେ ଜଣାଇଦେବି। ତ ଏଇଟା ଟିକେ ଭୁଲଭାଲ ମଧ୍ୟ ଅଛି ଅପସନ୍। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଯଦି ଆପଣମାନେ ସଠିକ୍ ଆନ୍ସରଟି ଜାଣିଥାନ୍ତି ଅପଦସ୍ଥ କେମିତି ଲେଖାଯାଏ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ ଦେଖିବା, ସମାସଗତ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନ। ସମାସଗତ ଅଶୁଦ୍ଧି କଡ଼ା? ନିର୍ଜନ, ଐକ୍ୟତା, ନିର୍ଧନୀ, ସନ୍ନ୍ୟାସ। ତ 49ର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ନମ୍ବର ଘ, ନିର୍ଧନୀ। ଧନୀ, ନିର୍ଧନୀ। ତ ଧନ ନିର୍ଧନ ହେଇଥାନ୍ତା, ଧନୀ, ଧନୀର ବିପରୀତ ଶବ୍ଦ କ'ଣ? ନିର୍ଧନୀ। ତ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଆମର 50 ନମ୍ବର କ୍ୱେଶ୍ଚିନ୍ଟି। ତ ଆମର 50ଟି ଯାକ ଡିସ୍କସନ୍ ସରିଛି। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବୈଦେଶିକ ଶବ୍ଦ ନୁହେଁ? କୋଉଟା ବୈଦେଶିକ ଶବ୍ଦ ନୁହେଁ? ସ୍କୁଲ, ବକ୍ସିସ୍, ଗ୍ଲାସ୍, ପ୍ରଦୋଷ। ତ ବୈଦେଶିକ ଶବ୍ଦ କୋଉଟା ନୁହେଁ ନା ପ୍ରଦୋଷ। ଏଇଟା ଆମର ବୈଦେଶିକ ଶବ୍ଦ ନୁହେଁ। ତ ଆମର ସିଲେକ୍ଟେଡ୍ ମୋଷ୍ଟ 50ଟି MCQ discussion ସରିଛି। କିଛି ବି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.